ସୋମବାର ସନ୍ଧ୍ୟାରେ ରତାପାଟ ଗ୍ରାମରେ ବିଶ୍ୱଗୁରୁ ପରମପୁରୁଷ ବାବା ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସଙ୍କ ମହାପ୍ରୟାଣ ପାଇଁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଡମ୍ବା ନରସିଂହପୁର ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ପରାମର୍ଶ କ୍ରମେ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସମଗ୍ର ଗାଁ ପରିଦର୍ଶନ କରିବା ପରେ ବାବାଙ୍କ ଆଶ୍ରମ ନିକଟରେ ପହଞ୍ଚି ବାବାଙ୍କର ସମାଧି ମନ୍ଦିରରେ ଭକ୍ତମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।